ବାତ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରତି ରାସନ କାର୍ଡ ପିଛା 2000 ଟଙ୍କା, 50 କେଜି ଚାଉଳ ଏବଂ ପଲିଥିନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ରିଲିଫ ଦିଆଯାଉଛି। ପୁରୀ ସାଲବେଗ ବଜାର ମାର୍କେଟ କମ୍ପ୍ଲେକ୍ସରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଅତି ପ୍ରଳୟଙ୍କାରୀ ବାତ୍ୟା ଫନିକୁ 8 ଦିନ ବିତିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଫନି ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହି ଅନୁଯାୟୀ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପରିବାର ପିଛା ପାଖାପାଖି 50 କେଜି ଚାଉଳ ଏବଂ 2000 ଟଙ୍କା ପ୍ରଦାନ କରାଯିବ। ଏ ନେଇକରି ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ସୂଚନା ଦେଇଥିଲେ ଯେ ପ୍ରଥମେ ସହରାଞ୍ଚଳ ସହିତ ଜିଲ୍ଲାର ଏକ 11ଟି ଏକ ବ୍ଲକରେ ଏକକାଳୀନ ଭାବରେ ପ୍ରଥମେ ଚାଉଳ ବଣ୍ଟନ କରାଯିବ ଏବଂ ଚାଉଳ ବଣ୍ଟନ କାର୍ଯ୍ୟ ସରିବା ପରେ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖା ଦିଆଯିବ। ଆମେ ଅଛୁ ସାଲବେଗ ବଜାର ମାର୍କେଟ କମ୍ପ୍ଲେକ୍ସରେ ଏବଂ ଏଠାରେ ଦେଖିପାରୁଥିବେ, ମୁଁ ଭିଡ଼ିଓଗ୍ରାଫର ଚନ୍ଦନ ଦାସକୁ କହିବି କିଭଳି ଭାବରେ ଚାଉଳ ଟ୍ରକ୍ ଲାଗିଛି ଏବଂ ଲୋକମାନଙ୍କୁ ଅତି ସୁରୁଖୁରୁରେ ଭାବରେ 50 କେଜି ଲେଖା ଚାଉଳ ବଣ୍ଟନ କରାଯାଉଛି ଏବଂ ଲୋକମାନେ ଅତି ଆନନ୍ଦରେ, ଯେହେତୁ 8 ଦିନ ପରେ ଖାଇବାକୁ କିଛି ନାହିଁ, ତେଣୁ ଚାଉଳ ହିଁ ଏକମାତ୍ର ସାହା ଭରସା ଏବଂ ଯେଉଁ 50 କେଜି ଚାଉଳ ବସ୍ତା ସେମାନେ ବିଭିନ୍ନ ରିକ୍ସା ହେଉ ବା ମୋଟରସାଇକେଲ ହେଉ ତାକୁ ଲୋଡ୍ କରି ଘରକୁ ନେଉଛନ୍ତି। ଏବଂ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଏତେ ଦିନ ପରେ ଗୋଟେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନଙ୍କୁ କିଭଳି ରହିଛି ପ୍ରତିକ୍ରିୟା ଚାଉଳ ବଣ୍ଟନ ପାଇବା ପରେ ଆମେ ଆଲୋଚନା କରିବା। ଆପଣ କହିବେ କେଉଁ ୱାର୍ଡ଼ର ଆପଣ ଏବଂ କ'ଣ ଚାଉଳ ପାଇଲେଣି ନା ନାହିଁ?
ବର୍ତ୍ତମାନ ମୁଁ 12 ନମ୍ବର ୱାର୍ଡ଼ରୁ ଆସିଛି। ବର୍ତ୍ତମାନ ଆମର 3 ଦିନ ହେଲା ଫେରିଗଲା ପରେ ଆଜି କ'ଣ ଲାଇନ୍ରେ ସବୁ ଲୋକ ଅଛନ୍ତି, କାର୍ଡ଼ ବି ଦିଆହେଇଛି, କ'ଣ ଚାଉଳ ମିଳିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ
କେତେ ଚାଉଳ ଦେଉଛନ୍ତି ଆପଣ ପାଇଲେଣି?
ଗୋଟେ ବସ୍ତା ଆଜ୍ଞା 50 କିଲୋ ଦେଉଛନ୍ତି, ଆଉ ତାକୁ ତ ନେଇକି ଯିବା କଥା ରିଲିଫ ଫାଣ୍ଡିରୁ।
ଆପଣ ପରିବାରରେ କେତେ ଜଣ ସଦସ୍ୟ, ଘରେ କ'ଣ ସବୁ ହେଇଛି?
ଘରେ ଆଜ୍ଞା ସେମିତି ଯେ ଆଜବେଷ୍ଟ ଆଜ୍ଞା ଉଡ଼ି ଯାଇଛି, ଗଛ ହେରିକା ଭାଙ୍ଗି ଯାଇଛି ଆମର ସବୁ।
ପରିବାର ଆପଣ ସଦସ୍ୟ?
ଆମ ସଦସ୍ୟ 21 ଜଣ ଆଜ୍ଞା।
ଏ 50 କେଜି ଚାଉଳ କେତେ ଦିନ ପର୍ଯ୍ୟନ୍ତ ଆପଣ ଯିବ ବୋଲି ଭାବୁଛନ୍ତି ଆପଣ?
ସିଏ ଆମ ଧାରଣାରେ ଇଏ ଯାହାହେଲେ ବି 14-15 ଦିନ ଯିବ।
ଆଉ ଯୋଉ 2000 ଟଙ୍କା ଦେବା କଥା ସିଏ କେବେ କହୁଛନ୍ତି ଦେବେ ବୋଲି?
କାହିଁକି ଏତେବେଳେ କିଛି ମିଳିନି, ଆଜି କ'ଣ ମିଳିବ ବୋଲି କହିଛନ୍ତି, ଆଜି ଗଲେ ଯାହା ଜଣାପଡ଼ିବ।
ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ କହିବେ ଯୋଉ ଚାଉଳ ପାଇଲେଣି ଆପଣ, ଖାଉଟି ସୁରକ୍ଷା କାର୍ଡ ଅଛି ଆପଣଙ୍କର?
ନା, ମୁଁ ତ ଡିଲର।
କିଭଳି ଆପଣଙ୍କ ଏଇ ଯୋଉ ଡିଲର, ଆପଣଙ୍କ ଅଞ୍ଚଳରେ କେତେ ଲୋକଙ୍କୁ ଦିଆଯିବ?
ମୋର ତ 970 ଜଣଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା 450 ଲୋକ ପଳେଇଲେଣି। ବର୍ତ୍ତମାନ ମଧ୍ୟ ସୁରୁଖୁରୁରେ ଚାଲିଛି। और ଇଏ ତ ରିଲିଫ ଜିନିଷ, ଟିକେ ଧୈର୍ଯ୍ୟ ଧରିକି ସମସ୍ତେ ନେବାକୁ ପଡ଼ିବ। ଆଉ ଧୈର୍ଯ୍ୟହରା ବି ମଧ୍ୟ ହେଇଗଲେଣି ଲୋକ।
ପରିବାର ପିଛା ଦଉଛନ୍ତି ନା କାର୍ଡ ହିସାବ କେମିତି କ'ଣ?
ଗୋଟେ କାର୍ଡ଼ ପିଛା 50 କିଲୋ ଦିଆହେଉଛି, 2000 ଟଙ୍କା ଦିଆହେଉଛି, ପଲିଥିନ୍ ଦିଆହେଉଛି, କାଉନସିଲର ମାନେ ପଲିଥିନ୍ ମଧ୍ୟ ତାଙ୍କୁ ଦେଉଛନ୍ତି।
ଯୋଉ ଟଙ୍କା ବଣ୍ଟା ଯୋଉ 2000 ଟଙ୍କା କେବେ ଦିଆଯିବ?
2000 ଟଙ୍କା ଆଜିଠାରୁ ଦିଆଯାଉଛି।
ଚାଉଳ ସହିତ?
ଚାଉଳ ଆମେ ଆମର ଦାୟିତ୍ୱ, ମ୍ୟୁନିସିପାଲିଟି ନେଇଛି ଦାୟିତ୍ୱ ଟଙ୍କା ପାଇଁ 2000 ଟଙ୍କା ଲେଖେ ଏଠୁ ଯିଏ ଚାଉଳ ନେବ, ସାମ୍ନାରେ ମଧ୍ୟ ଅଛି ଚାଉଳ ଟଙ୍କା ଦିଆହେଉଛି। 13 ନମ୍ବର ୱାର୍ଡ଼ର, 12 ନମ୍ବର ୱାର୍ଡ଼ର ଦିଆହେଉଛି ମ୍ୟୁନିସିପାଲିଟି ହାଇସ୍କୁଲରେ, 14 ନମ୍ବର ୱାର୍ଡ଼ର ଦିଆହେଉଛି ଗାର୍ଲସ ହାଇସ୍କୁଲରେ।
ବାସ୍। କଣ୍ଟ୍ରୋଲ ଦୋକାନ ମାନଙ୍କ ଥ୍ରୁ ଦିଆଯାଉଛି ନା କାହା ଥ୍ରୁ ମାଧ୍ୟମରେ ଦିଆଯାଉଛି?
କଣ୍ଟ୍ରୋଲ ଦୋକାନ ଥ୍ରୁରେ ଦିଆହେଉଛି ଚାଉଳଟା କେବଳ 50 କିଲୋ, ଆଉ 2000 ଟଙ୍କା ଆଉ ପଲିଥିନ୍ ସେଇଟା କାଉନସିଲର ଏବଂ ଡିଲର ମ୍ୟୁନିସିପାଲିଟି ସମସ୍ତେ ବସିକି ଗୋଟେ ଜଜମେଣ୍ଟ କରିକି ବର୍ତ୍ତମାନ ସ୍କୁଲ ମାନଙ୍କରେ ସିଓ ମାନେ ବସିକି ଦେଉଛନ୍ତି ମ୍ୟୁନିସିପାଲିଟିର।
ଇଏ ଶୁଣୁଥିଲେ ଯେଉଁମାନେ ଗ୍ରାହକ ଖାଉଟି ରହିଛନ୍ତି, ଯେଉଁମାନେ ବିଶେଷ କରି ଖାଉଟି କାର୍ଡ଼ ପାଇଛନ୍ତି, ପୁରୀ ପୌରାଞ୍ଚଳ ଅନ୍ତର୍ଗତ 32ଟି ୱାର୍ଡ଼ର ବିଭିନ୍ନ ସାହି ଗଳି କନ୍ଦିରେ ଯେଉଁ ସବୁ କଣ୍ଟ୍ରୋଲ ଦୋକାନ ରହିଛି ସେ ମାଧ୍ୟମରେ ହିଁ ସେମାନେ 50 କେଜି ଚାଉଳ ପାଉଛନ୍ତି ଏବଂ ଯେଉଁ 2000 ଟଙ୍କା ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାକୁ ମଧ୍ୟ ବିଭିନ୍ନ ଯେଉଁ ୱାର୍ଡ଼ ଏବଂ ସାହି ବସ୍ତି ଯେଉଁ ସ୍କୁଲ ରହିଛି ସେ ସ୍କୁଲରେ ସରକାରୀ ଅଧିକାରୀ ଏବଂ ଯିଏ ରହିଛନ୍ତି ଜନପ୍ରତିନିଧି ସେମାନଙ୍କ ଉପସ୍ଥିତିରେ ଚୟନ କରାଯାଇ 2000 ଟଙ୍କା ମଧ୍ୟ ପ୍ରଦାନ କାର୍ଯ୍ୟ ସେଠାରୁ ଆରମ୍ଭ ହୋଇଛି।